ଯୋଗ ଦେଇଥିଲେ। ଆଜି ପ୍ରତିବାଦ ସଭାରେ ଓଡିଶା ଆପ ପାର୍ଟିର ସଭାପତି ନିଶିକାନ୍ତ ମହାପାତ୍ର ଓଡିଶାରେ 200 ୟୁନିଟ ବିଜୁଳି ଦିଆଯାଉ, ମାଗଣା ସହିତ ଦରଦାମ କମ କରାଯାଉ, ନହେଲେ ଆମେ ଓଡିଶା ସାରା ଆନ୍ଦୋଳନ କରିବୁ। ଆମ ଆଦମୀ ପାର୍ଟି ସରକାରଙ୍କ ପାଖରେ ଦାବି ରଖିଛି, ଗ୍ୟାସ୍ ଓ ପେଟ୍ରୋଲ ଦରକୁ 2020 ମସିହାର ସ୍ତରକୁ ନିଆଯାଉ, ବର୍ଦ୍ଧିତ ବସ୍ ଭଡ଼ା ଓ ଦରଦାମ ନିୟନ୍ତ୍ରଣ କରାଯାଉ, ମଧ୍ୟବିତ୍ତ ପରିବାରଙ୍କ ପାଇଁ ପ୍ୟାକେଜ ଘୋଷଣା କରନ୍ତୁ, 200 ୟୁନିଟ ଦେୟମୁକ୍ତ ବିଜୁଳି ପ୍ରଦାନ କରନ୍ତୁ, ଆଗାମୀ ପୂର୍ଣ୍ଣାଙ୍ଗ ବଜେଟରେ 100 ଗୋଟି ଶୀତଳ ଭଣ୍ଡାର ପାଇଁ ଅର୍ଥ ବିରାଦ କରାଯାଉ।
ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦବା।
କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ନୁହଁ, ଗ୍ୟାସ୍ ଛଡ଼ା ଆମେ ଯଦି ଦେଖିବା, ଆଜି ପନିପରିବା, ଖାଇବା ତେଲ, ମାଛ, ମାଂସ, ଅଣ୍ଡା ସବୁଥିରେ ଆଶାତୀତ ଭାବରେ ବଢ଼ିଯାଇଛି ରେଟ୍। ସାଧାରଣ ଲୋକର ରୋଜଗାର ସେ ଅନୁସାରେ ବଢ଼ୁନି, କିନ୍ତୁ ରେଟ୍ ଏତେ ବଢ଼ିଛି ଯେ ଲୋକମାନଙ୍କ ପାଖରେ ବର୍ତ୍ତମାନ ଗୋଟେ ଠିକ୍ରେ ଖାଇବା ପାଇଁ, ଠିକ୍ରେ ଚଳିବା ପାଇଁ ବି ସମ୍ଭବ ହେଉନି। ଏବେ ଆମେ ଦେଖୁଛୁ ଗୋଟେ ନୂଆ ଟ୍ରେଣ୍ଡ ବାହାରିଛି। ଓଡ଼ିଶା ସରକାର 50 ପଇସା ୟୁନିଟ୍ ପିଛା ବିଦ୍ୟୁତ ରେଟ୍ ବଢ଼େଇଲେ, ପ୍ରଥମେ 20 ପଇସା, ତାପରେ 30 ପଇସା। ଯେତେବେଳେ ଲୋକମାନେ ଆନ୍ଦୋଳନ କଲେ, ଶକ୍ତିମନ୍ତ୍ରୀ କହିଲେ ଆମେ ରେଟ୍ କମେଇବା ବିଚାର କରିବୁ, ୟା ଉପରେ ବିଚାର କରିବୁ। ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରେଟ୍ କମିଲା ନାହିଁ ଆଉ ସରକାର ତାକୁ ଛାଡ଼ିଦେଲେ। ସେମିତି ପେଟ୍ରୋଲ ରେଟ୍ ବଢ଼ିଲା, ଆପଣଙ୍କର ପରିବହନ ଖର୍ଚ୍ଚ ବଢ଼ିଗଲା, ଆପଣ ବସ୍ ପିଛା କିଲୋମିଟର ପିଛା 2 ପଇସା, 4 ପଇସା, 6 ପଇସା ବଢ଼େଇ ଦେଲେ, ଆଜି କମେଇବା ନାଁ ଧରୁନାହାନ୍ତି। ତ ଉଭୟ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତେଣୁ ଆମ ଆଦମୀ ପାର୍ଟି ଆଜି ଦାବି କରୁଛି ଯେ ଆପଣ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ରେଟ୍ 2020ରେ ମେ ମାସରେ ଯେଉଁ ଲେବୁଲରେ ଥିଲା ତାକୁ ନିଅନ୍ତୁ। ରାଜ୍ୟ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ, ତୁରନ୍ତ ଯେଉଁ ବସ୍ ଭଡ଼ା ବଢ଼ିଛି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପନିପରିବା, ମାଛ, ମାଂସ, ଅଣ୍ଡାର ରେଟ୍ କମିବା ପାଇଁ ଆଗାମୀ ଦିନରେ ଆଗାମୀ ବଜେଟରେ 100ଟି ଶୀତଳ ଭଣ୍ଡାରର ସେମାନେ ଆମେ ଦାବି କରୁଛୁ, ଯାହାଦ୍ୱାରା କି ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେନ୍ସ କମିବ ଏବଂ ଆମର ଯେଉଁ ଦରଦାମ ବୃଦ୍ଧି ଠିକ୍ ହେବ।
ଗରିବ ହାଣ୍ଡିରେ ଆହାର ନାହିଁ, ମୋଦି ନବୀନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ତେଲ ଲୁଣ ସଂସାର ହେଲା ଉଚ୍ଚନ, ଧିକ ନବୀନ ବାବୁ ତୁମ ଶାସନ,
ତୁମ ଶାସନ, ତୁମ ଶାସନ।
ଓଡ଼ିଶା ମାଟି ଦିଏ ଆହ୍ୱାନ, କେଜରିୱାଲ ଆଣିବେ ସ୍ୱଚ୍ଛ ଶାସନ,
ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଶାସନ।
ଗରିବ ଆଖିରେ ଆଖିଏ ଲୁହ, ଦାଦନ ଖଟୁଛି ଓଡ଼ିଆ ପୁଅ,
ଓଡ଼ିଆ ପୁଅ, ଓଡ଼ିଆ ପୁଅ।
ରାଜକୋଷ ସବୁ ହେଲାଣି ଖାଲି, ମୋଦି ଭାଇ ଯାଏ ବିଦେଶ ବୁଲି,
ବିଦେଶ ବୁଲି, ବିଦେଶ ବୁଲି।
ଚକ ଅଖ ସବୁ ବନ୍ଦ ହେଲା, ପେଟ୍ରୋଲ ଡିଜେଲ 100 ଟପିଲା,
ଟପିଲା, 100 ଟପିଲା।
ନିଶି ଭାଇ ଆଜି ଦିଏ ଆହ୍ୱାନ, ଓଡ଼ିଶାରେ ହେବ ଝାଡୁ ଶାସନ,
ଝାଡୁ ଶାସନ, ଝାଡୁ ଶାସନ।
ସବୁ ଦର ହେଲା ଆକାଶ ଛୁଆଁ, ଗରିବ ପେଟରେ ଲାଗିଛି ନିଆଁ,
ନିଆଁ ଲାଗିଛି ନିଆଁ।
ନବୀନଙ୍କ ଏଠି ଯୋଜନା ବେଶୀ, ଗରିବ ଦେଉଛି ଅନ୍ଧାରେ ଫାଶୀ,
ଅନ୍ଧାରେ ଫାଶୀ, ଅନ୍ଧାରେ ଫାଶୀ।
ଲେମ୍ବୁ ଦର ଶୁଣି ଛାନିଆ ଲୋକେ, ଦିନ କାଟନ୍ତି ନୀତି ଭୋକେ,
ନୀତି ଭୋକେ, ନୀତି ଭୋକେ।
ତୁମ ଘରେ ଅଛି ବିଜୁଳି ବତି, ଆମକୁ ଭରସା ଚାନ୍ଦିନୀ ରାତି,
ଚାନ୍ଦିନୀ ରାତି, ଚାନ୍ଦିନୀ ରାତି।
ଖଣି ପାଣି ସବୁ ତୁମେ ଖାଇଛ, ହିସାବ ମାଗିଲେ ଫାଙ୍କି ଦଉଛ,
ଫାଙ୍କି ଦଉଛ, ଫାଙ୍କି ଦଉଛ।
ବାହାରୁ ବିଜୁଳି ବିଲ କିଣୁଛି, 200 ୟୁନିଟ ଫ୍ରି ଦଉଛି,
ଫ୍ରି ଦଉଛି, ଫ୍ରି ଦଉଛି।
ଦିଲ୍ଲୀ ଫ୍ରି ଦେଇ ଲାଭରେ ଅଛି, ତୁମ ଋଣ ଭାର କାହିଁ ବଢିଛି,
କାଇଁ ବଢିଛି, କାଇଁ ବଢିଛି?
ଯୁବ ଛାତ୍ର ସବୁ ଏକାଠି ହେବା, ମୋଦି ନବୀନଙ୍କୁ ଜବାବ ଦବା।